ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଇରପଦର ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଭାବେ ଗଢ଼ିବା ପାଇଁ ଖଇରପଦର ମହିଳା ମହାସଂଘ ଅଣ୍ଟା ଭିଡ଼ିଛି। ଖଇରପଦର ପଞ୍ଚାୟତ ସଦର ଗ୍ରାମ ସମେତ ଧୂପଖୋଲ, ସର୍ଦ୍ଦାପୁର, କାଠିବାଡ଼ି ଓ ଖୋଗଲାଭଟା ଆଦି ଗ୍ରାମରେ 10ରୁ ଉର୍ଦ୍ଧ୍ୱ ବେଆଇନ ମଦ କୋଠି ରହିଛି। ଏବେ ଆହୁରି ଅଧିକ ମଦ କୋଠି ବଢ଼ିବାରେ ଲାଗିଛି। ଫଳରେ ମଦ୍ୟପମାନେ ମଦ ପିଇ ଗାଁ ତଥା ପରିବାରରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏହାକୁ ରୋକିବା ପାଇଁ ରବିବାର ପଞ୍ଚାୟତର 37 SHG ସଦସ୍ୟା ଓ ବିଭିନ୍ନ ଗ୍ରାମର ମହିଳା ଏକତ୍ରିତ ହୋଇ ଖଇରପଦର ବଜାର ପଡ଼ିଆଠାରେ ବୈଠକ କରି ନିଶାମୁକ୍ତ ପଞ୍ଚାୟତ ଗଢ଼ିବାକୁ ଆଲୋଚନା କରିଥିଲେ। ସଭା ପରେ ଶତାଧିକ ମହିଳା ଶୋଭାଯାତ୍ରାରେ ବାହାରି ବିଭିନ୍ନ ଗାଁକୁ ଯାଇ ମଦ ବିରୋଧୀ ନାରାବାଜି ଦେବା ସହ ମଦ କୋଠି ବନ୍ଦ କରିବାକୁ ତାଗିଦ କରିଥିଲେ। ମଦ କୋଠି ବନ୍ଦ ନହେଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବା ସହ ସିନାପାଲି ବ୍ଲକ କାର୍ଯ୍ୟାଳୟ ଓ ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସିନାପାଲି ବ୍ଲକ ଆଦିବାସୀ ସଂଘ ସଭାନେତ୍ରୀ ରମାକାନ୍ତି ମାଝୀ, ଖଇରପଦର ସରପଞ୍ଚ ଉଆସି ମାଝୀ, ସମିତି ସଭ୍ୟା ଲୀନା ମେହେର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଗିରିରାଜ ମାଝୀ, ଜୟପାଳ ନାଗ, ପୂର୍ବତନ ସରପଞ୍ଚ ଜୟରାମ ମାଝୀ, କୁନ୍ତଳା ମାଝୀ, ଉର୍ମିଳା ମାଝୀ, ପଞ୍ଚମୀ ମାଝୀ, ଶାନ୍ତି ମାଝୀ, ଯୁବରାଣୀ ମାଝୀ, ପୁନି ମାଝୀ, ଧନମତୀ ମାଝୀ, ରେଖା ସୁନାନୀ ସମେତ ଶତାଧିକ ମହିଳା ସାମିଲ ହୋଇଥିଲେ। ସୂଚନାଯୋଗ୍ୟ, ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବାକୁ କିଛି ଦିନ ତଳେ ଶତାଧିକ ମହିଳା ସ୍ଥାନୀୟ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଏଯାଏଁ କୌଣସି ଗୋଟିଏ ବେଆଇନ ମଦକୋଠି ବନ୍ଦ ହୋଇନାହିଁ। ଫଳରେ ପ୍ରଶାସନ ଉପରୁ ଭରସା ତୁଟାଇ ମହିଳାମାନେ ନିଜେ ମଦ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଠୁଲିଛୁ ଯେ ମଦ ଭାଟି ବନ୍ଦ କରବା କାଜେ, ହଁ, ମଦ ଭାଟି ବନ୍ଦ କରବା କା ଠୁଲିଛୁ, ବୁଲୁଛ, ତମେ ନି କହ ତ। ମଦ ଭାଟି ବନ୍ଦ କରବା କାଜେ ଆମେ ଇଟା ଚେଷ୍ଟା କରିଛୁ। ଟୁକିଲ ଲୋକ ଏତ୍କି ଯେ ଇତି ନିକେ ଆଠଟା କୋଠି ଅଛି, ଆଠଟା କୋଠି ଅଛି ଯେ ସେ କୋଠି ମାନେ ନିକେ ଖେଜା ବାରି ବୁଜା ବାରି ବିକୁଛ। হ্যাঁ, ଯେବେ ମନା କଲେ ପୁଣି ବାବୁ ନେଇ ମାନବାର୍। হ্যাঁ, ଇଟା ଭାଟି ଥି କରି ତମର ଇଟା ପଞ୍ଚ କେରାନୁ ଆମର ଥାନା ଥି କରି କେ ଲାଭ ଅଛି? ଆମର ଲାଭ ନି ହେ। ଥାନା ଉଠି ଯାଉ, ଥାନା ଉଠି ଯାଉ, ଆର୍ ଇତି ଲାଭ ନି ହେ। ଯେତେ ଖେଲେ ପୁଣି ଥାନା ବାଲେ ପୁଣି ପଇସା ଖାଉଛତ୍ ଆରୁ ଲାଞ୍ଚ ଖାଉଛତ୍ ଆର୍ ସବୁ କରୁଛତ୍। ଇ ଲାଞ୍ଚ ଖିଆ କେନ, ଇ ଲାଞ୍ଚ ଖିଆ ଏମିତି ହେଲା ବୋଲିକରି ଥାନା ନି ଆସବାର ଆମର ଗାଁକେ।
ଆଜି କେତେ ଲୋକ ବାହାରିଛନ୍?
ଆଜ ଲୋକ ଇ କେରାନୁ ଆଜ ଆଚୁ ଯେ 150 ଲୋକ ଆଚୁ, 150 ଲୋକ ଜିଛ ତାର ଇ ଲୋକ ଆଚୁ ହେତ୍କି।
ହଁ ଆଜ୍ଞା, ଆଜି ଖଇରପଦର ଗ୍ରାମ ପଞ୍ଚାୟତ ମଦମୁକ୍ତ, ନିଶା ମୁକ୍ତ ଗ୍ରାମ ପଞ୍ଚାୟତ ସୁରକ୍ଷାରେ ଆମେ ସବୁ କେନ ଆମର ଗାଁରେ ଆଜ୍ଞା 15ଟା ଆମର ପଞ୍ଚାୟତ ଭିତରେ କୋଠି ଦୋକାନ ଚାଲୁଛେ ଆଜ୍ଞା। ବାଧ୍ୟ ବାଧକତାରେ ସେମାନକେ ଆସିକରି ଭାଟିବାଲା ଲାଞ୍ଚ ଲୁସ୍ପ ଦେଇକରି ଦୋକାନ ଚଲୁଛେ ଆଜ୍ଞା। ଆମର ଇ ପ୍ରକାର ଧାରଣା ତିନି ଚାରି ଥର ହେଲା, ଚାରି ଥର ଆଜ୍ଞା, ବୁଝିଲେ ଯେ ମଦ ନେଇ ବନ୍ଦ ହେବାର ଆଜ୍ଞା। ସେ ମଦ ବନ୍ଦ ନି ହେବାର ସକାଶେ ଆଜି ଆମେ ଆଉ ଥରେ ଆଜି ବୈଠକ କରିଛୁଁ। ଆର୍ ସବୁ ଗାଁ, ଆମର ଚାରିଟା ଗାଁ ଆମର ପଞ୍ଚାୟତର, ସେ ଚାରିଟା ଗାଁ କଭର କରୁଛୁଁ ଆର୍ ସରକାର ଲାଗି ଦାବି କରୁଛୁଁ ଯେ ଏଇ ମଦ ବନ୍ଦ କରାଯିବ ବୋଲିକରି। ଆର୍ ମଦ ବନ୍ଦ ଯଦି ନେଇ କରାଗଲା ବେଲକେ ଆଗାମୀ ଦିନରେ ଆଜ୍ଞା ଆମେ ରାଜରାସ୍ତାରେ ମାନେ ବ୍ଲକ ସାମ୍ନା ହଉ କିମ୍ବା ଜିଲ୍ଲାପାଳ ସାମ୍ନାରେ ହଉ କି ଥାନା ଲାଗି ଆମେ ଧାରଣା ଦେମୁ ଆଜ୍ଞା। ମଦ ବନ୍ଦ ଆମର ଦାବି ଆଜ୍ଞା।
ମାଝୀ, ଏଇଟା ଖଇରପଦର ପଞ୍ଚାୟତ, ଏଇଟା ମଦ ଭାଟି ବନ୍ଦ କରବା ଲାଗି କରିଛୁଁ। ସବୁ ମହିଳାମାନେ ଶହ ଶହ ଲୋକ ଏଇଟା ଗାଁକେ ବୁଲୁଛୁଁ, ମଦ ବନ୍ଦ କର, ମଦ ବନ୍ଦ କର ବୋଲିକିନା। ଥାନାକେ FIR ମାନେ ବି ଦେଇଥିନୁ, ପହଲା ବି ଗୋଟେ ଥର ଦେଇଥିନୁ, ତାପରେ ସେକେଣ୍ଡ ଥର ବି ଦେନୁ। ସେମାନେ ବି ନି ଆସବାର୍, ଆମକେ ହେଲ୍ପ ନି କରବାର୍। ସେମାନେ ଯଦି ହେଲ୍ପ ନି କରବେ ବେଲେ ଆମେ ମହିଳାମାନେ ଆର୍ କ୍ୟାଁ କରିପାରମୁ? ଏଇଟା ସିନାପାଲି ଥାନା ଥି କରି କି ନି ଥି କରି ନେଇ ଥିଲା ସମାନ ହେଇଯାଉଛେ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, AKN news.